ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମର ରିଟିନ୍ ଅଲରେଡ଼ି ସରିଯାଇଛି। ଆପଣମାନଙ୍କର ଅନଅଫିସିଆଲ ଜିକେର ଆନ୍ସର କି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆପଣମାନଙ୍କ ଏକ୍ଜାମ ଭଲ ହେଇଥିବ। ଦେଖନ୍ତୁ, ଜିକେର ପ୍ରଥମ କ୍ୱେଶ୍ଚିନ୍ ହେଉଛି ସାଙ୍ଗମାନେ, 76 number, who wrote Romeo and Juliet? Romeo and Juliet କିଏ ଲେଖିଥିଲେ? ଏଇଟା ତ ବହୁତ ଫେମସ୍ ଥିଲା, ଅଲରେଡ଼ି ଜାଣିଥିବେ ଆପଣମାନେ। ଆପଣମାନେ ମଧ୍ୟ ଏଇଟା ଠିକ୍ କରିଥିବେ, କିଛି ଛୁଆ ମଧ୍ୟ ଭୁଲ କରିଛନ୍ତି। ୟାର କରେକ୍ଟ ଆନ୍ସର ହେଉଛି ଡି ଅପସନ୍, ୱିଲିୟମ ସେକ୍ସପିୟର। ୟାର ହେଉଛି correct answer option number D. 76 ହେଲା ସାଙ୍ଗମାନେ, who was George Washington? George Washington କିଏ ଥିଲେ? ଅପସନ୍ ଅଛି ସାଙ୍ଗମାନେ, President of India, President of America, President of England, President of Australia. ସେଟା କରେକ୍ଟ ଆନ୍ସର ହେବ ସାଙ୍ଗମାନେ, President of America. 78 question number, Olympics games are held in every 4 years, ଯୋଉଟାକି ଅପସନ୍ ନମ୍ବର ଏ। ତାପରେ 79 ଅଛି, who was founder of Microsoft? Microsoft founder କିଏ ଥିଲେ ସାଙ୍ଗମାନେ? ଏଇଟା ଆପଣମାନେ ଜାଣିଥିବେ, ଅପସନ୍ ନମ୍ବର ବି, ବିଲ୍ ଗେଟ୍ସ। ତାପରେ 80 ନମ୍ବର କ୍ୱେଶ୍ଚନ ହେଲା ସାଙ୍ଗମାନେ, who was popularly known Netaji? ନେତାଜୀଙ୍କ popular ନାମ କ'ଣ, କୋଉ ନାମରେ ଜଣାଯାଉଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା କହିବାକୁ ପଡ଼ିବନି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 81 ହେଲା, Kuchipudi dance from which state? Kuchipudi dance ସାଙ୍ଗମାନେ, ଏଇଟା ଏସ୍ଏସ୍ସିରେ ବି ଆସିଥିଲା। କୁଚିପୁଡ଼ି ଡ୍ୟାନ୍ସ ଲୋକ ନୃତ୍ୟ, ଏଇଟା ଆମର ଆନ୍ଧ୍ରପ୍ରଦେଶର, ଅପସନ୍ ନମ୍ବର ଏ। ବହୁତ ସାରା ଛୁଆ ଏଇଟା ମଧ୍ୟ ଭୁଲ କରିଛନ୍ତି, ତାମିଲନାଡୁ, କର୍ଣ୍ଣାଟକ ମାରିଛନ୍ତି। 82 ହେଲା, which birds can fly? କୋଉ ପକ୍ଷୀ ଉଡ଼ିପାରେନି? ଏଥିରେ ଗୋଟେ ଅଛି, ଏ ଅଛି ପ୍ୟାରେଟ୍, ବି ରେ ଅଛି ଓଷ୍ଟ୍ରିଚ୍, ସି ରେ ଅଛି ସ୍ପ୍ୟାରୋ, ଡି ରେ ଅଛି ହେନ୍। ପ୍ୟାରଟ୍ ଉଡ଼ିପାରେ, ସି ଅପସନ୍ ସ୍ପ୍ୟାରୋ ମଧ୍ୟ ଉଡ଼ିପାରେ, ଡି ହେନ୍ ମଧ୍ୟ ଉଡ଼ିପାରେ, କୁକୁଡ଼ା ବି ଉଡ଼ିପାରେ। ଠିକ ଅଛି, option number B, ostrich are correct answer. 83 ହେଲା ସାଙ୍ଗମାନେ, which place is known as Tea Garden of India? Tea Garden of India, ଏଇଟା କାହାକୁ ଅଛୁଆ ନାହିଁ, ଆସାମ, ଅପସନ୍ ନମ୍ବର ହେଲା ଡି। ତାପରେ 84 ହେଲା, what does UPS stand for? A option ହେଉଛି ଅନୟୁଜୁଆଲ ପାୱାର ସପ୍ଲାଇ, ଏଇଟା ଭୁଲ। ବି ଅପସନ୍ ହେଲା ୟୁଜୁଆଲ ପାୱାର ସପ୍ଲାଇ, ଏଇଟା ଭୁଲ। Option number C, united corrupted, sorry, united, ଏଇଟା ମୋ ପାଟିରେ ସାଙ୍ଗମାନେ ହଉନି, ୟୁନିଟରପ୍ରେଟେଡ୍ ପାୱାର ସପ୍ଲାଇ, ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଡି ଅଛି, ଡି ର ସ୍ପେଲିଂଟା ଭୁଲ ଅଛି, ବହୁତ ସାରା ଡି ମଧ୍ୟ ମାରି ଦେଇଛନ୍ତି। 85 ହେଲା ଟିଚର୍ସ ଡେ। ଟିଚର୍ସ ଡେ ଆପଣମାନେ ଜାଣିଥିବେ ସେପ୍ଟେମ୍ବର 5, ଚିଲଡ୍ରେନ୍ସ ଡେ ନଭେମ୍ବର 14, ଏଇଟା ସମସ୍ତଙ୍କ ମନେ ଥିବ। Name of first female Indian astronaut, ଏଇଟା ହେଉଛି ସାଙ୍ଗମାନେ କଳ୍ପନା ଚାୱଲା। ଫାର୍ଷ୍ଟ ଫିମେଲ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ହେଲେ କଳ୍ପନା ଚାୱଲା। 87 ହେଲା, how many states India have? ଇଣ୍ଡିଆରେ କେତୋଟି ରାଜ୍ୟ ଅଛି? 28ଟି। ତାପରେ 88 ସାଙ୍ଗମାନେ ହେଲା, who was the inventor of light bulb? Light bulb କିଏ ଉଦ୍ଭାବନ କରିଥିଲେ? ଏଇଟା ହେଉଛି ସାଙ୍ଗମାନେ ଅପସନ୍ ନମ୍ବର ବି, ଥୋମାସ ଆଲଭା ଏଡିସନ୍। ଏଇଟା ମଧ୍ୟ ବହୁତ ସାରା ଛୁଆ ଠିକ୍ କରିଥିବେ ୟା ଭୁଲ କରିଥିବେ, ସେଟା ମୁଁ ଜାଣିନି। ଯାର ଆନ୍ସର କେହି ପଠେଇ ନାହାନ୍ତି ମୋତେ। Name of lightest gas. Lightest gas ସାଙ୍ଗମାନେ ଅପସନ୍ ନମ୍ବର ବି, ହାଇଡ୍ରୋଜେନ୍। ବହୁତ ସାରା ଛୁଆ ଏଇଟା ଅପସନ୍ ଅକ୍ସିଜେନ୍ ମାରିଛନ୍ତି, ସେଟା ଭୁଲ ଆନ୍ସର। ଠିକ୍ ହେଉଛି ଅପସନ୍ ନମ୍ବର ବି, ହାଇଡ୍ରୋଜେନ୍। 90 ହେଲା, where is Ajanta cave? Ajanta cave କୋଉଠି ଅଛି? ଆମର ମହାରାଷ୍ଟ୍ରରେ ଅଛି। ଏଇଟା ବି ବହୁତ ସାରା ଛୁଆ ଭୁଲ କରିଛନ୍ତି। ଅପସନ୍ ନମ୍ବର ବି ହେଲା ଠିକ୍ answer. Who is the father of our nation? ଏଇଟା କାହାକୁ ଅଛୁପା ନାହିଁ, ଜାତିର ପିତା ମହାତ୍ମା ଗାନ୍ଧୀ। 92 ହେଲା, who invented computer? Computer କିଏ ଉଦ୍ଭାବନ କରିଥିଲେ? Charles Babbage, option number B. 93 ହେଲା, what city Statue of Liberty is in? Statue of Liberty ତ ନ୍ୟୁୟର୍କ, ଆପଣମାନେ ସବୁ ଜାଣିଥିବେ ସାଙ୍ଗମାନେ। ତାପରେ ହେଲା ସାଙ୍ଗମାନେ, which is the longest river in earth, on earth? Longest river, ଲମ୍ବା ନଦୀ ସବୁଠୁ ପୃଥିବୀର ହେଲା ଆମାଜନ। ଏଇଟା ମଧ୍ୟ ଆପଣମାନେ ଠିକ୍ କରିଥିବେ। 95 ହେଲା, smallest state of India. Smallest state of India ହେଲା ସାଙ୍ଗମାନେ ଗୋଆ, ଯାହାର କି କ୍ଷେତ୍ରଫଳ ହେଉଛି 3700 କେତେ ୟା 70 କେତେ ସ୍କୋୟାର ଫୁଟ। ଆଉ ଗୋଟେ କ୍ୱେଶ୍ଚନ ନମ୍ବର ହେଲା 96 ସାଙ୍ଗମାନେ, which plant grows desert? ଏଇଟା ହେଲା ଅପସନ୍ ନମ୍ବର ଏ ସାଙ୍ଗମାନେ, କ୍ୟାକ୍ଟସ୍। 97 ହେଲା, a figure with eight side is called? A figure is eight side is called, ଏଇଟା obviously octagon ଅଛି option number B, octagon. 98 ହେଲା ସାଙ୍ଗମାନେ, Agra is situated on the bank of river. Agra is situated on the bank of river. Bank of river ହେଲା ସାଙ୍ଗମାନେ ୟମୁନା। ୟମୁନା ପାଖରେ ଅବସ୍ଥିତ ଆଗ୍ରା, ଯୋଉଠି ତାଜମହଲ ଅଛି ଆମର, ଆପଣମାନେ ଜାଣିଥିବେ ଏଇଟା। 99 ହେଲା, ନ୍ୟାସନାଲ ଆନିମଲ ଅଫ୍ ଇଣ୍ଡିଆ। ଏଇଟା ତ ଯିଏ ସମସ୍ତେ, ଏଇଟା କେହି ଛାଡ଼ି ନଥିବେ, ଟାଇଗର, ଅପସନ୍ ନମ୍ବର ସି। ଆଉ 100 ନମ୍ବର କ୍ୱେଶ୍ଚନ ହେଲା, ସେପ୍ ଅଫ୍ ଏଗ୍, ଅଣ୍ଡାର ଆକୃତି କୋଉ ଟାଇପ୍ର? ଅଣ୍ଡାର ଆକୃତି ହେଲା ରାଉଣ୍ଡ। ରାଉଣ୍ଡ ଭୁଲ, ସବୁ ବହୁତ ସାରା ଛୁଆ ରାଉଣ୍ଡ ଲେଖିଛନ୍ତି। ଏହା କରେକ୍ଟ ଆନ୍ସର ହେଲା ଓଭାଲ। ଅଣ୍ଡାର, କାହିଁକିନା ଅଣ୍ଡାର ଆକୃତିଟା ଏଇ ଟାଇପ୍ର, ସେଟା ଯେହେତୁ ଓଭାଲ। ସ୍କୋୟାର ମଧ୍ୟ ଭୁଲ, ରେକ୍ଟାଙ୍ଗଲ ଭୁଲ। ଆଉ ଏଇଟା ଥିଲା ଆଜିକାର ଆନ୍ସର, ଅନଅଫିସିଆଲ ଆନ୍ସର କି। ଆଶା କରୁଛି ଆପଣମାନେ ମିଳେଇଥିବେ। ଆପଣ କ'ଣ ଲେଖିକି ଆସିଛନ୍ତି, ଯଦି କିଛି ମୋର ଏଥିରେ ଭୁଲ ଥିବ, ଆପଣମାନେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଯଦି ଆପଣମାନେ ବହୁତ ଭଲ ଲେଖିଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଫିଜିକାଲ ପାଇଁ ଏଲିଜିବଲ୍ ହେବେ। ରହୁଛି ସାଙ୍ଗମାନେ, ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।